ଦର୍ଶକ ବନ୍ଧୁ, ସମ୍ପ୍ରତି ଆମେରିକାର ନିର୍ବାଚନ ସାରା ବିଶ୍ୱର ବିଦେଶ ନୀତିକୁ ଏକ ପ୍ରକାର ବିଚିତ୍ର ପରିସ୍ଥିତିରେ ପକାଇ ଦେଇଛି। କରୋନାର ଆରମ୍ଭ କାଳରୁ ଯେଉଁ ବିକଶିତ ଏବଂ ଅଣବିକଶିତ ରାଷ୍ଟ୍ରମାନେ ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ସହ ଲଢ଼ୁଥିଲେ, ତା ସହ ଏସିଆ ଏବଂ ୟୁରୋପ ଆମେରିକାର ଏକ ସମନ୍ୱୟ ଗତିରେ ବିଦେଶ ନୀତି ଅଧିକାଂଶ ସମୟରେ ଚାଲୁଥିଲା ଏବଂ ଯାହାର ନେତୃତ୍ୱ ପ୍ରାୟ ଅଧିକାଂଶ ସମୟରେ ନେଉଥିଲେ ଡୋନାଲ୍ଡ ଟ୍ରମ୍ପ, ଆଜି ନିର୍ବାଚନର ଫଳାଫଳ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଯାଉଛି। ଅର୍ଥାତ୍ ଯଦି ଜୋ ବାଇଡେନ ଆସନ୍ତି, ତାହେଲେ ଆମେରିକାର ବିଦେଶ ନୀତି କେତେ ମାତ୍ରାରେ ବଦଳିବ ଏବଂ ଏହି ନୀତି କେତେ ମାତ୍ରାରେ ସ୍ପଷ୍ଟ ରହିବ, ତା ଉପରେ ବିଶେଷ କରି ଅଷ୍ଟ୍ରେଲିଆ, ଭାରତ, ଜାପାନ, ତାଇୱାନ ଭଳି ଦେଶମାନେ ଏବଂ ବିଶେଷ କରି ଜର୍ମାନୀ, ଫ୍ରାନ୍ସ, ନାଟୋ ଏବଂ ୟୁରୋପିଆନ ସଂଘ, ଏମାନଙ୍କର ଯେଉଁ ଆଭିମୁଖ୍ୟ ରହିଥିଲା ଏଥିପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ, ସେମାନଙ୍କର ରଣନୀତି କିଭଳି ବଦଳିବ ତାହାକୁ ହିଁ ଅପେକ୍ଷା କରାଯାଇଛି। ତେବେ ପ୍ରାୟତଃ ଚୀନକୁ ଏକ ଘରକିଆ କରି ରଖିଥିବା ଡୋନାଲ୍ଡ ଟ୍ରମ୍ପ ଆଜି ଯେତେବେଳେ ନିର୍ବାଚନର ପରାଜୟର ଦ୍ୱାରଦେଶରେ ଅଛନ୍ତି, ସେତେବେଳେ ଜୋ ବାଇଡେନ ସହ ଚୀନର ସମ୍ପର୍କ ମଧ୍ୟ କେମିତି ରହିବ, ତାହା ହିଁ ଆଗାମୀ ଭବିଷ୍ୟତର ବିଦେଶ ନୀତିକୁ ପ୍ରଭାବିତ କରିବ। ଅକ୍ଟୋବର ମାସରେ କ୍ୱାଡ ଟିମ୍ର ବିଦେଶ ମନ୍ତ୍ରୀମାନଙ୍କର ଏକ ବୈଠକ ହୋଇଥିଲା। ଏଥିରେ ମିଳିତ ସମରାଭ୍ୟାସର ଏକ ନିଷ୍ପତ୍ତି ହୋଇଥିଲା ଏବଂ ତଦନୁଯାୟୀ 3 ନଭେମ୍ବରରୁ 6 ନଭେମ୍ବର ମାଲାବାର ସମରାଭ୍ୟାସ ମଧ୍ୟ ଚାଲିଥିଲା। ତାରି ଭିତରେ ଚୀନକୁ ଜବରଦସ୍ତ ଝଟକା ଲାଗିଥିଲା, କାରଣ ସମୁଦ୍ରରେ ଚାରୋଟି ଦେଶ ଅଷ୍ଟ୍ରେଲିଆ, ଆମେରିକା, ଭାରତ ଏବଂ ଜାପାନର ଦବଦବା ବୃଦ୍ଧି କରିବା ପାଇଁ କ୍ୱାଡ ଟିମ୍ର ଏହି ମିଳିତ ନୌସେନା ସମରାଭ୍ୟାସ ଚୀନକୁ ଏକ ଚେକମେଟ୍ ଦେବାର ଅବସ୍ଥାରେ ଚାଲି ଆସିଥିଲା। ଆଉ ଏତିକି ବେଳେ ନିର୍ବାଚନର ଫଳାଫଳ ଏବେ ଏହି ଅନିଶ୍ଚିତତା ଘେରକୁ ଟାଣି ଦେଇଛି ସମଗ୍ର ପରିସ୍ଥିତିକୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆମେରିକାର ନିର୍ବାଚନର ଫଳାଫଳକୁ ଦୃଷ୍ଟିରେ ରଖି ଚାଇନା ଏବେ ନିଜର ଆଭିମୁଖ୍ୟ ମଧ୍ୟ ବଦଳାଇ ଦେଇଛି। ଏହାକୁ ସୁଯୋଗ ମନେକରି ଆମେରିକା ସର୍ବପ୍ରଥମେ ଆକ୍ରମଣ ଆରମ୍ଭ କରିଛି ଅଷ୍ଟ୍ରେଲିଆ ଉପରେ। ଚାଇନାର ବିଦେଶ ନୀତି ଏବଂ ଆର୍ଥିକ ମୋର୍ଚ୍ଚାରେ ଅଷ୍ଟ୍ରେଲିଆକୁ ଛନ୍ଦି ଦେବା ପାଇଁ ଯେଉଁଭଳି ଆକ୍ରମଣାତ୍ମକ ଅଭିପ୍ରାୟ ଜାରି ରଖିଛି, ତାହା ମଧ୍ୟ ବିସ୍ମିତ କରିଛି ଅଷ୍ଟ୍ରେଲିଆକୁ। ଅଷ୍ଟ୍ରେଲିଆ ସେଇ ଦେଶ ଯିଏ କେବଳ ଥରେ ସେତେବେଳେ କରୋନା ଭୂତାଣୁର ଯାଞ୍ଚ ପାଇଁ ଅନୁରୋଧ କରିଥିଲା ଅନ୍ତରାଷ୍ଟ୍ରୀୟ ସ୍ତରରେ ଏବଂ ଏହି ଦିନଠାରୁ ବ୍ୟାପକ କେତେ ଦଶନ୍ଧି ଧରି ଚାଲିଥିବା ଅଷ୍ଟ୍ରେଲିଆ ଏବଂ ଚୀନ ମଧ୍ୟରେ ବାଣିଜ୍ୟ ନୀତି ପ୍ରଭାବିତ ହୋଇଥିଲା। ଆଉ ଚୀନ ଅଷ୍ଟ୍ରେଲିଆ ଠାରୁ ମୁହଁ ଫେରାଇ ନେବା ସହ ଧମକ ଚମକ ଦେବାକୁ ମଧ୍ୟ ଭୁଲି ନଥିଲା। ଏବେ ସେଇ ଧମକ ଚମକକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଚୀନ ବ୍ୟାପକ ଯୋଜନା କରିଛି। ଅଷ୍ଟ୍ରେଲିଆର ଅନେକ ଉତ୍ପାଦକୁ ଏବେ ଆଣ୍ଟି ଡମ୍ପିଂ ଡ୍ୟୁଟିର ଜାଲରେ ଛନ୍ଦିବାର ପ୍ରୟାସ କରିଛି ତ କିଛି ଉତ୍ପାଦକୁ ବ୍ୟାନ୍ କରିବା ବା ସାଙ୍କସନ୍ ଲଗାଇବା ପାଇଁ ମଧ୍ୟ ଚୀନ ଏବେ ବିଚାର ପ୍ରକ୍ରିୟା ଜାରି ରଖିଛି। ଖାସ୍ କରି ଅଷ୍ଟ୍ରେଲିଆର ଗହମକୁ ଚୀନରେ ଏବେ ସାଙ୍କସନ୍ ଲଗାଇବା ପାଇଁ ବ୍ୟାପକ ବ୍ୟବସ୍ଥା କରିଛି ଜିନପିଙ୍ଗଙ୍କ ପ୍ରଶାସନ। ଅଷ୍ଟ୍ରେଲିଆ ଏବଂ ଚାଇନା ମଧ୍ୟରେ ପ୍ରାୟ 250 ମିଲିୟନ ଡଲାର ବାଣିଜ୍ୟ କାରବାର ହୋଇଥାଏ ଏବଂ ଯାହା ମଧ୍ୟରୁ ଅଷ୍ଟ୍ରେଲିଆ ପ୍ରାୟ 50 ମିଲିୟନ ଡଲାରର ଫାଇଦା ମଧ୍ୟ ଉଠାଇଥାଏ। ଏପରିକି ପ୍ରାୟ 16ରୁ 20 ବିଲିୟନ ଡଲାରର ନିବେଶ ମଧ୍ୟ ଅଷ୍ଟ୍ରେଲିଆ ଚୀନରେ କରିଛି ଏବଂ ଚୀନ ମଧ୍ୟ ପାଖାପାଖି 100ରୁ ଉର୍ଦ୍ଧ୍ୱ ମିଲିୟନ ଡଲାରର ନିବେଶ ଜାରି ରଖିଛି ଅଷ୍ଟ୍ରେଲିଆରେ। ଏଇଭଳି ପରିସ୍ଥିତିରେ ଯେତେବେଳେ ଆର୍ଥିକ କାରବାରରେ ବ୍ୟାଘାତ ଘଟିଛି, ସେତେବେଳେ ଚୀନ ଆମେରିକାର ନିର୍ବାଚନର ଫଳାଫଳକୁ ଦୃଷ୍ଟିରେ ରଖି ପ୍ରଥମ ଟାର୍ଗେଟ କରିଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଉତ୍ପାଦ ଯେମିତିକି ୱାଇନ୍ ହେଲା ବା ମଦ ହେଲା, ବାର୍ଲି ହେଲା, କପର ହେଲା, କୋଇଲା, ଚିନି ଏବଂ ଟିମ୍ବର ବା କାଠ ଆଦି ଇତ୍ୟାଦିକୁ ଚାଇନାକୁ ଆଉ ଏକ୍ସପୋର୍ଟ ନ କରିପାରିବ ଯେମିତି ଅଷ୍ଟ୍ରେଲିଆ, ସେ ନେଇ ଏବେ ବ୍ୟବସ୍ଥା ଆରମ୍ଭ କରିଦେଇଛି ଚୀନ। ଏବଂ ସବୁଠୁ ବଡ଼ କଥା ହେଲା, ଅଷ୍ଟ୍ରେଲିଆର ସବୁଠୁ ମଜବୁତ ପକ୍ଷ ଯାହାକି ଏଗ୍ରୋ ପ୍ରଡକ୍ଟ ବୋଲି କୁହାଯାଉଛି ବା ଫସଲ, ସାରା ବିଶ୍ୱରେ ଅଦ୍ୱିତୀୟ ଫସଲ ଉତ୍ପାଦରେ ଅଷ୍ଟ୍ରେଲିଆର ନାଁ ରହି ଏଭଳି ଏକ ସୁସ୍ଥ ଚାଷବାସ ବା କୃଷି ଜାତୀୟ ଫସଲକୁ ଆଣ୍ଟି ଡମ୍ପିଂ ଡ୍ୟୁଟି ଜାଲରେ ଛନ୍ଦି ଦେବା ପାଇଁ ଚୀନ ଏବେ ଆଗଭର ହୋଇ ଉଠିଛି। ତା ଛଡ଼ା ଆଇରନ୍ ଓର୍କୁ ନେଇ ମଧ୍ୟ ଏବେ କେମିତି ସାଙ୍କସନ୍ ଲଗାଯିବ, ସେ ନେଇ ମଧ୍ୟ ପ୍ରସ୍ତୁତି ଜାରି ରଖିଛି। ତେବେ ସବୁଠୁ ବଡ଼ କଥା ହେଲା, ଅଷ୍ଟ୍ରେଲିଆର ଆଇରନ୍ ଓର୍ ସାରା ବିଶ୍ୱରେ ପ୍ରସିଦ୍ଧ ଏବଂ ଏହାର ମାନ ଏବଂ ଗୁଣ ସାରା ବିଶ୍ୱରେ ଚର୍ଚ୍ଚିତ। ଏଭଳି ଏକ ଉତ୍ପାଦକୁ ଚାଇନା ସାଙ୍କସନ୍ ଲଗାଇବାରେ ମଧ୍ୟ ପଛଘୁଞ୍ଚା ଦେଇନାହିଁ। ଚାଇନାର ବିଦେଶ ନୀତି ଏଥିପୂର୍ବରୁ ମଧ୍ୟ ସିଧାସଳଖ ଥିଲା କ୍ୱାଡ ଟିମ୍କୁ ଭାଙ୍ଗିବା ପାଇଁ। ଏଥିପୂର୍ବରୁ ମଧ୍ୟ ଅଷ୍ଟ୍ରେଲିଆକୁ ଡରାଇ ଧମକାଇ କ୍ୱାଡ ଟିମ୍ରୁ ବାହାରେ ରଖିଥିଲା ଚାଇନା। ଏବେ ସେଇ ଏକା ଫର୍ମୁଲା ଚାଇନା ପକାଇବା ପାଇଁ ଯାଉଛି ସ୍କ୍ୱାଡ୍ ଟିମ୍ ଉପରେ। ଆଉ ସ୍କ୍ୱାଡ୍ ଟିମ୍ରେ ଅଷ୍ଟ୍ରେଲିଆକୁ ଯଦି ଚାଇନା ସହ ଆଗକୁ ଆର୍ଥିକ କାରବାର ବା ବ୍ୟବସାୟ କାରବାର କରିବାକୁ ହୁଏ, ତାହେଲେ ଓହରିବାକୁ ପଡ଼ିବ। ଏଭଳି ଏକ ନୀତି ଧୀରେ ଧୀରେ ପ୍ରସ୍ତୁତ କରିବା ଆରମ୍ଭ କରିଦେଲାଣି ଚୀନ। ଯଦି ଏମିତି ହୁଏ, ତାହେଲେ ଅଷ୍ଟ୍ରେଲିଆ ପରେ ପରେ ଭାରତ ମଧ୍ୟ ଏହି ବିଦେଶ ନୀତିର ଜାଲରେ ଛନ୍ଦି ହେଇଯିବାର କୌଣସି ସନ୍ଦେହ ରହିବ ନାହିଁ। ତେଣୁ ଚୀନ ଏବେ ଆମେରିକାର ନିର୍ବାଚନକୁ ଦେଖି ଯେଉଁ ଗୋଟି ଚାଳନା କରୁଛି, ତାହା ଆଗକୁ ଚାଲି କେମିତି ରହିବ ଏବଂ ଅଷ୍ଟ୍ରେଲିଆ ଏଠି କେତେ ମାତ୍ରାରେ ପ୍ରଭାବିତ ହେବ, ତାହା ହିଁ ସମୟ କହିବ। କିନ୍ତୁ ସବୁ ନିଷ୍ପତ୍ତି ନିର୍ଭର କରୁଛି ଜୋ ବାଇଡେନ ଯଦି ରାଷ୍ଟ୍ରପତି ହୁଅନ୍ତି, ତାଙ୍କର ବିଦେଶ ନୀତି ଉପରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।